ଗୁଣନ ଓ ଭାଗକ୍ରିୟା ବିଷୟର ମୁଁ ଚତୁର୍ଥ କାଳାଂଶ ନେବା ପାଇଁ ଯାଉଛି ଆଜି। ମାନସ ପିଲାମାନେ ଦେଖିବା, ଏଗୁଡ଼ିକ ସବୁ ତମର ଏଇ ଦ୍ୱିତୀୟ ମାସିକ ପରୀକ୍ଷାରେ ମଧ୍ୟ ପଡ଼ିବ। 1 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 8562। ଗୋଟିଏ ସଂଖ୍ୟା ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ମିଶେଇକି ଦେଇଦେଇଛି ଦୁଇଟା ସଂଖ୍ୟା। ଗୋଟେ ସଂଖ୍ୟା ଦେଇଛି କ'ଣ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଗୋଟିଏ ସଂଖ୍ୟା ବାହାର କରିବା। ଦୁଇଟି ସଂଖ୍ୟାର ଯୋଗଫଳ ଗୋଟିଏ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ। ସଂଖ୍ୟାଟି ତାହେଲେ ବାହାର କରିବା ପିଲାମାନେ କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପିଲାମାନେ କେତେ? 3ଟା 9, ତାହେଲେ ତାର 7 ଗୁଣ ସେ ହେଉଛି 9 ସତା 63, 3 6, 9 ସତା 63, 63ରେ 6 ମିଶେଇବା 69, 9 ସତା 63, ସେ ପୁଣି ଇଏ ମିଶେଇଲେ ମାନେ ସେ 69 ହେଇଯିବ। ତାହେଲେ ଅନ୍ୟ ସଂଖ୍ୟାଟି ଅତଏବ ଲେଖିଦେବା ଏଠି ଅନ୍ୟ ସଂଖ୍ୟାଟି, ଗୋଟିଏ ସଂଖ୍ୟା ପାଇଗଲେ ଆମେ, ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି କ'ଣ? ଦୁଇରୁ ତ 3 ଯିବନି ପିଲାମାନେ, 1 ଦଶ ଆଣିବା, 12ରୁ 3 ଗଲେ ଭାରି 9, 5ରୁ 1 ନେଇଯାଇଛି ମାନେ 5ରୁ 9 ଯିବନି, 1 ଆଣିଲେ 15ରୁ 9 ଗଲେ ଭାରି 6, ଏଠି 1 ନେଇଯାଇଛି, 1 ଦଶ ପୁଣି ଆଣିଲେ ଏଠି ବି 14, 14ରୁ 9 ଗଲେ ଭାରି 5, 1 ନେଇଯାଇଛି, 7 ଅଛି, 7 6 ଗଲେ ଭାରି 1। ତାହେଲେ ଅନ୍ୟ ସଂଖ୍ୟାଟି ପାଇଲେ କେତେ? 1569। 2 ନମ୍ବର ପିଲାମାନେ ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି, ଦେଖିବା ଦୁଇଟି ସଂଖ୍ୟାର ଯୋଗଫଳ 6230। ଗୋଟିଏ ସଂଖ୍ୟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 4 ଗୁଣରୁ 27 କମ। ଗୋଟିଏ ସଂଖ୍ୟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 4 ଗୁଣରୁ 17 କମ, 27 କମ। ସଂଖ୍ୟା ଭିତରେ ବାହାର କରିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ 1000 ଗୁଣନ 4 ଫେଡ଼ାଣ 27। 1 ଦଶ ଆଣିବା, 10 7 ଗଲେ ଭାରି 3, 9ରୁ 2 ଗଲେ ଭାରି 7, 1 3 9କୁ 39କୁ 39 ଲେଖିଦେଲେ। ସଂଖ୍ୟାଟି ଅନ୍ୟ ସଂଖ୍ୟାଟି ପାଇଁ ଆମେ ବାହାର କରିବା। ଅତଏବ ପ୍ରଥମଟି ଯେମିତି ଏଇଟା ମଧ୍ୟ ସେହିପରି। ଅନ୍ୟ ସଂଖ୍ୟାଟି ସମାନ 6230 ଫେଡ଼ାଣ 3973। ଶୂନରୁ 3 ଯିବନି, 1 ଦଶ ଆଣିଲେ 10ରୁ 3 ଗଲେ ଭାରି ପିଲାମାନେ କେତେ ହେବ? 7। 2ରୁ ତ ଯିବନି 7, 1 ଦଶ ଆଣିଲେ 12ରୁ 7 ଗଲେ 7 5 12 ଯୋଉଟା, ତାପରେ 2ରୁ 1 ନେଇଯାଇଛ 11 ରହିଲା, 9 11 9 ଇଏ କରିବା, 6ରୁ 1 ଦେଇଛି ଭାରି 5, 5ରୁ 3 ଗଲେ ଭାରି 2, ତାହେଲେ 2 2 2257 ଲେଖିବା। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ଦୁଇଟି ସଂଖ୍ୟାର ବିୟୋଗଫଳ ଦେଇଛି, ସେଠି ଯୋଗଫଳ ଆମେ ଦେଖୁଥିଲେ, ବିୟୋଗଫଳ ଦେଇଛି 6230। ଗୋଟିଏ ସଂଖ୍ୟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଦୁଇଟି ସଂଖ୍ୟାର ବିୟୋଗଫଳ ଦେଇଛି 3340। ବଡ଼ ସଂଖ୍ୟାଟି 5687 ହେଲେ ସାନ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣରୁ କେତେ କମ୍ ହେବ, ସେଟା ବାହାର କରିବା। ଦୁଇଟି ସଂଖ୍ୟାର ବିୟୋଗଫଳ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟାଟି ଦେଇଦେଇଛି, ସାନ ସଂଖ୍ୟାଟି ହେଉଛି କେତେ? 7 1, 0 7, 8 4 4, 6 3 3, 5 2 2, 3 2, 2347। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କ'ଣ ପିଲାମାନେ? 1000 ଗୁଣନ 3 ରୁ ସେ କହିଛି କ'ଣ କଣ କରିବ? 3000 ହେଇଗଲା ତାର ସଂଖ୍ୟାଟି। ତାହେଲେ 3000ରୁ ଫେଡ଼ାଣ ତମର ଯେତିକି ବାହାରିଛି ଏଠି ଫେଡ଼େଇବ। ସାନ ସଂଖ୍ୟାଟି ତମର ଯେତିକି ବାହାରିଛି, ଏକ ଦଶ ଆଣିବା, 10ରୁ 7 ଗଲେ ଭାରି 3, ଏଠି 9 ଅଛି, 9 4 ହେଲେ ଭାରି 5। ଏଠି ତମର କ'ଣ ଅଛି? ସେଇ 9 ଅଛି। ଏକ ଦଶ ଯେହେତୁ ତମେ ଆଣିଛ, 9ରୁ 3 ଗଲେ ଭାରି 6। ଏଠି ଯେହେତୁ 3ରୁ 1 ଦଶ ତମେ ନେଇଯାଇଛ, 2 2 ଗଲେ ଭାରି 0। ଆଉ କିଛି ଲେଖିବା ଦରକାର ନାହିଁ। ଅତଏବ ଲେଖିବା ପିଲାମାନେ, ଅତଏବ ସାନ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣରୁ କମ୍। ବହିର ଯୋଉ ଉତ୍ତରମାଳାରେ ପିଲାମାନେ କୋଶ୍ଚିନ୍ର ଆନ୍ସରଟି ଭୁଲ ଦିଆହେଇଛି, ତେଣୁ ନିଜେ ତମେ ସବୁବେଳେ ଫେଡ଼ାଣ ଗୁଣନ ଏଗୁଡ଼ିକ ସବୁ ନିଜେ ନିଜେ କରିବ, କାରଣ ଏଠି ବହିରେ ଆନ୍ସରଟି ଭୁଲ ଦେଇଛି ସେଟାର। 4 ନମ୍ବର ଦେଖିବା ପିଲାମାନେ କୋଶ୍ଚିନ୍। ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଦେଇଛି 1513। ସାନ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 99ର 17 ଗୁଣରୁ 4 ଅଧିକ ହେଲେ ବଡ଼ ସଂଖ୍ୟାଟି କେତେ ଆମେ ବାହାର କରିବା। ଦୁଇଟି ସଂଖ୍ୟାର ବିୟୋଗ ଫଳ ସାନ ସଂଖ୍ୟା ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି କ'ଣ ପିଲାମାନେ? ଗୁଣନ 17 ଗୁଣରୁ 4 ଅଧିକ, ଗୁଣନ 17 ଯୁକ୍ତ 4। ତାହେଲେ ସଂଖ୍ୟାଟି କ'ଣ ହବ? 99 ଗୁଣନ 17 ଯୁକ୍ତ 4। 99କୁ ଏଥିରେ ଗୁଣିବା। ଗୁଣନର ସହଜ ଉପାୟ ମଧ୍ୟ ପିଲାମାନେ ଅଛି। ତାକୁ ଯୋଉ 99କୁ 7 ଆଗ ଗୁଣିଦେବ, ଯେତିକି ହେବ ଲେଖିବ। 99କୁ 10ରେ ଗୁଣିଦେବା। 99ର 10ରେ ଗୁଣିଲା ମାନେ ସେଇ 990 ହେବ। ତା ସହିତ ତାର 7ର ଗୁଣଫଳଟାକୁ ଆମେ କ'ଣ କରିବା?
ମିଶେଇଦେବା, ତମେ ସହଜରେ ଇଏ କରିପାରିବ। ତମର ଗଭର୍ଣ୍ଣମେଣ୍ଟ ଗଣିତରେ ଗଣିତ ଧାରାରେ ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ସେଇ ପ୍ରୋସେସଟି ମୁଁ ତମକୁ ବତେଇଦେବି। ତାହେଲେ 1687 ହେଉଛି ଉତ୍ତର। ତାହେଲେ ଅତଏବ ଇଏ କରିବା, ଲେଖିବା। ଅତଏବ ବଡ଼ ସଂଖ୍ୟାଟି ବାହାର କରିବା। ଅତଏବ ବଡ଼ ସଂଖ୍ୟା ଦେଇଛି କଣ? ବିୟୋଗ ଫଳ ଦେଲା, ବିୟୋଗ ଫଳ ଲେଖିଲ। ସାନ ସଂଖ୍ୟା ଆମେ ବାହାର କଲେ ଏତିକି ସାନ ସଂଖ୍ୟା ଲେଖିଲେ ଦୁଇଟା ଯାକ ବିୟୋଗ। ସାନ ବଡ଼ ସଂଖ୍ୟା ବାହାର କରିବାର ଉପାୟ ହେଉଛି କଣ? ସୂତ୍ର ହେଉଛି ଯୋଉ ସାନ ସଂଖ୍ୟା ଯୁକ୍ତ ବିୟୋଗ ଫଳ। 7 3 10, 0 ଲେଖିନେବା 1, 8 1 9, 10, 0 ଲେଖିନେବା ପୁଣି 1, 5 1 6, 6 6 12, 2 ଲେଖିନେବା 1, 1 2 1 3। ତାମାନେ ଉତ୍ତର ହେଲା କେତେ ପିଲାମାନେ? 3200। ଏତିକ ଗୁଣନରେ ଗଲା ପିଲାମାନେ। ହରଣ ଅର୍ଥ ଜାଣିବା। ଭାଗ କ୍ରିୟାରେ ଅଛି କି ନାହିଁ ଆମର? ଭାଗଫଳ 27, ଭାଜକ 13 ଓ ଭାଗଶେଷ ନ ହେଲେ ଭାଜ୍ୟ କେତେ? ଏହାର ମଧ୍ୟ ସୂତ୍ରଟି ଅଛି, ସୂତ୍ର ପକେଇବା ସବୁବେଳେ ପିଲାମାନେ, ତାପରେ ଲେଖିବା ନା। ଭାଗଫଳ 27, ଭାଜକ 13, ଭାଗଶେଷ 9। ତାହେଲେ ଭାଜ୍ୟ ପଚାରିଛି, ଭାଜ୍ୟର ସୂତ୍ରଟି ପକେଇବା। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ଅନୁଯାୟୀ କଲେ ତମର ବାହାରିବ। ଭାଗଫଳ ଦେଇଛି, ଭାଜକ ଦେଇଛି କେତେ ପିଲାମାନେ? 13 ଗୁଣନ 27 ଯୁକ୍ତ 9। 13କୁ 27 ଆଗ ଗୁଣିବା। 351 ଯୁକ୍ତ 9, ତାହେଲେ 360 ହେଉଛି କଣ? ଭାଜ୍ୟ। ଅତଏବ ଭାଜ୍ୟ 360। 6 ନମ୍ବର ଲେଖିବା, ଗୋଟିଏ ଭାଗ କ୍ରିୟାରେ ଭାଜକ ଭାଗଫଳର 2 ଗୁଣ, ଭାଗଶେଷ ଭାଗଫଳର ଅଧା। ଅଧା ମାନେ ଯେତିକି ପୂର୍ଣ୍ଣ ସଂଖ୍ୟାଟି ଅଛି, ଧର 10 ଅଛି, ଏଇଟା ଧର 10, ତାମାନେ ଏଇଟା ହଉଛି କଣ? ଏ 5, ଏ 5, ତାମାନେ 5ଟା ହଉଛି ତାର ଅଧା। ଯଦି ଭାଗଶେଷ 8 ହୁଏ ତେବେ ଭାଜ୍ୟ କେତେ? ଗୋଟି ଗୋଟି କରିକି ଆଗ ଆମେ ପିଲାମାନେ ବାହାର କରିବା। ତ ଭାଗଶେଷଟି ଆଗ ଦେଇଛି, ଗୋଟିଏ ଭାଗ କ୍ରିୟାର ଭାଗଶେଷ ସମାନ 8 ହେଲା। ଭାଗଶେଷ ଭାଗଫଳର ଅଧା, ଭାଗ ଶେଷ ଭାଗ ଫଳର ଅଧା। ତାହେଲେ ଭାଗଫଳଟା ବାହାର କରିବା। ଭାଗଶେଷଟା ଭାଗଫଳର ଅଧା, ତମେ ଏଟାକୁ ଗୁଣିକି ଆମେ ବାହାର କରିପାରିବା। 8 3 16 ହେଉଛି ଭାଗଫଳଟା। ଭାଜକ ଭାଗଫଳର 2 ଗୁଣ, ତାହେଲେ ଭାଜକଟା ହେଉଛି କଣ? 16 ଗୁଣନ 2, 16 ଗୁଣି 32 ହେଲା କଣ ଭାଜକଟା। ତାହେଲେ ଭାଜକ ଆମେ ପାଇଗଲେ ପିଲାମାନେ। ତାହେଲେ ଆମକୁ ଦେଇଛି କଣ? ଆମେ ଇଏଟା ସୂତ୍ରଟାକୁ ପକେଇବା ଆଗ। ଭାଜ୍ୟର ଭାଜ୍ୟ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ।
ଯୋଉ 8। ଏଟାକୁ ଆଗ 32କୁ 16ରେ ଗୁଣିବା ରଫରେ, ତଳୁ ତଳ ଆକାରରେ। ଅତଏବ ଲେଖିବା, ଭାଜ୍ୟ କେତେ ସେ ପଚାରିଛି। ଅତଏବ ଭାଜ୍ୟ 520। 512ରେ 8 ମିଶିଗଲେ ହେଇଯିବ କଣ? 520। 7 ନମ୍ବର ପିଲାମାନେ ଦେଖିବା। ଭାରତୀୟ ବିଦ୍ୟା ନିକେତନ ଜଗତପୁର ପଞ୍ଚମ ଶ୍ରେଣୀରେ 18 ଜଣ ବାଳକ ଓ 66 ବାଳିକା ଅଛନ୍ତି। ଯଦି ପ୍ରତି ବାଳକ 3 ଟଙ୍କା, ପ୍ରତି ବାଳିକା 5 ଟଙ୍କା ଲେଖାଏଁ ଚାନ୍ଦା ଦେଇଥାନ୍ତି, ତେବେ କେତେ ଚାନ୍ଦା ଆଦାୟ ହେବ? 6 ନମ୍ବର ପିଲାମାନେ କହିଦେଉଛି। ବାଳକ ସଂଖ୍ୟା ହେଲା 18, ବାଳିକା ହେଲା 66 ଜଣ। ପ୍ରତି ବାଳକ ଚାନ୍ଦା ଦେଲେ, ପ୍ରତି ବାଳକ ଚାନ୍ଦା ଦେଲେ 3 ଓ ପ୍ରତି ବାଳିକା ଚାନ୍ଦା ଦେଲେ 5 ଟଙ୍କା। ବାଳକ ଦେଇଛନ୍ତି କେତେ? 3 ଟଙ୍କା, ବାଳିକା ଦେଲେ 15 ଟଙ୍କା। ତାହେଲେ ବାଳକ ଦେଲେ ସମୁଦାୟ କେତେ ପିଲାମାନେ? ବାଳକ ଚାନ୍ଦା ଦେଲେ ଗୁଣିଥିବା ଏଥର। 8 3 24, 4 ରଖିଲେ 2, 3 3 3, ସେଠି ମିଶି 54 ଟଙ୍କା। 6 5 30, 0 ରଖିନେବା କଣ? 3, 6 5 30, 3 2 କେତେ? 330 ଟଙ୍କା ବାଳିକା ଦେଲେ। ଏମାନେ ଦେଲେ କେତେ? 54 ଟଙ୍କା। ତାହେଲେ ଏମାନଙ୍କର ମିଶେଇକି ଉଭୟଙ୍କର ପଚାରିଛି ପିଲାମାନେ, କେତେ ଦେଲେ ଏମାନେ? ମତେ କେତେ ଚାନ୍ଦା ଆଦାୟ ହୋଇଥିଲା ପଚାରିଛି। ଚାନ୍ଦା ଆଦାୟ ହେବ ସମାନ 0 4 ମିଶିଲେ 4, 5 3 8, 3 3, 384 ଟଙ୍କା ଚାନ୍ଦା ଆଦାୟ ହେବ। 8 ନମ୍ବର ଦେଖିବା ପିଲାମାନେ। ଗୋଟିଏ ବାକ୍ସରେ 20 ପଇସା, 50 ପଇସା ମିଶେଇ ଅଛି କେତେ? 59ଟି ଥିଲା। ଯଦି ବାକ୍ସରେ ମୋଟ 19 ଟଙ୍କା ଥାଏ, ତେବେ କେଉଁଥିରୁ କେତେଟି ଅଛି? ଏଟା ଭଲ ଭାବରେ ବୁଝିବା ପିଲାମାନେ। 20 ପଇସା, ଆମକୁ ତ କହିନି କୋଉଥିରେ କେତିକି ଅଛି। ଆମେ 20 ପଇସା, 50 ପଇସା ଅଛି। ଯଦି 20 ପଇସା ଆମେ ସବୁ ଜାଗା ନେଲେ 65ଟା ଯାକ, ତାହେଲେ 65ଟା ଯାକ ଯଦି 20 ଅଛି, ଶୂନକୁ ସବୁବେଳେ ଶୂନ ଲେଖିଦେବ। କାରଣ ଶୂନକୁ ଯୋଉ ସଂଖ୍ୟା ସାଙ୍ଗରେ ଗୁଣିବା ପିଲାମାନେ ଶୂନ ହେଲା। ଶୂନକୁ ଆଉ କୋଉ ସଂଖ୍ୟା ସାଙ୍ଗରେ ଗୁଣିବା କିଛି ଦରକାର ନାହିଁ। କେବଳ ଗଲା କଣ? ଦୁଇ, ଦୁଇ ପଞ୍ଚା 10, ଶୂନରେ ଶୂନ ହେଲା ଏକ, 212, ସେ ଏକ ମିଶିଲେ 13। ମାନେ 1300 ପଇସା। ମାନେ ଏଟା 20 ପଇସାରେ ଆମେ ଗୁଣିଲେ 13 ଟଙ୍କା। ସେଇଠି ତାହେଲେ ଲେଖିଦେବ। କିନ୍ତୁ ଅଛି କେତେ? ସବୁ ପଇସା ମିଶେଇକି ଅଛି ପିଲାମାନେ 19 ଟଙ୍କା। ମାତ୍ର ବାକ୍ସରେ ଅଛି, ମାତ୍ର ବାକ୍ସରେ ଅଛି ସମାନ 19 ଟଙ୍କା। ଯଦି ବାକ୍ସରେ 19 ଟଙ୍କା ଅଛି, 19 ଟଙ୍କାର ଆମେ କଣ କଲେ ପିଲାମାନେ? 13 ଟଙ୍କା ଆମର ବାହାରି ଗଲା। 13 ଟଙ୍କା କାଟିଦେଲେ ତାମାନେ 6 ଟଙ୍କା ରହିଲା। ତାହେଲେ 6 ଟଙ୍କା ମାନେ 600 ପଇସା। ତାହେଲେ ଗୋଟିଏ 50 ପଇସା ଗୋଟିଏ 20 ପଇସା ଠାରୁ ଅଧିକ, ଗୋଟିଏ ପଇସା ଠାରୁ ଅଧିକ ସମାନ 30 ପଇସା। 6 ଟଙ୍କା ବା 600 ପଇସା ଅଧିକ ସମାନ ଉତ୍ତର ବାହାରିଯିବ 30, 30 ଦୁଣେ 60, 20 ଟି। ଉପରେ ଲେଖୁଛି ପିଲାମାନେ, ସେ ପେନ୍ ଆମର ତଳ ଦେଖାଯିବନି ବୋଲି। 20 ପଇସା ସଂଖ୍ୟା, ଏଇଟା ବି ସେଇ 8 ନମ୍ବର ପିଲାମାନେ। 20 ପଇସା ସଂଖ୍ୟା 65 ଫେଡ଼ାଣ 20 45ଟି। ଯଦି 45ଟି ହେଲା 20 ପଇସା, ତାହେଲେ 50 ପଇସା ହେବ କେତେ ତାହେଲେ ପିଲାମାନେ? ଏଠି 20ଟି ବାହାରି ଯାଇଛି ଆମର 50 ପଇସା। ତାପରେ ଲେଖିବା, ଅତଏବ ବାକ୍ସରେ 45ଟି 20 ପଇସା ଓ 20ଟି 50 ପଇସା ଅଛି। ଏତିକି ଲେଖି ସାରିଲା ପରେ ଆଉ ତଳକୁ ପିଲାମାନେ ଏଗୁଡ଼ିକ ଲେଖିବା। 9 ନମ୍ବର ଦେଖିବା। 3000 35,782ର 178 ଗୁଣ 34,782ର 178 ଗୁଣ ଅପେକ୍ଷା କେତେ ଅଧିକ? ଏହାର ସହଜ ପ୍ରଣାଳୀରେ ଗୁଣନ ଆମେ ଦେଖିବା ଆଗ। ଗୁଣାଙ୍କ 178କୁ, ତାର ଫେଡ଼ାଙ୍କ କଣ? 34। ତାହେଲେ 178 ଯାହା ଅଛି, 178 178 ରହିଲା, ତାକୁ ଗୁଣା ହବ କୋଉଥିରେ? 35782 ଫେଡ଼ାଣ 34782। ତାମାନେ ଏଥିରୁ ଗୁଣନ, ତିନିରୁ ତିନି ଇଏ ରହିଗଲା, ପାଞ୍ଚରୁ ଚାରି, ଇଏ ଚାରି ବାର କରି ଏକ, ଏ ତିନିଟା 782, 782 ଗଲେ କଣ ହେଇଯିବ? ତିନିଟା, ତିନିରୁ ତିନି ଗଲେ ଶୂନ, ତାମାନେ ଏଇଟା 1000 ହବ। ତାହେଲେ 1000ରେ ଗୁଣିଦେଲା ମାନେ ଏଇ ସଂଖ୍ୟାଟି କଣ ହେଇଯିବ? ଯାହା ଲେଖା ହେଇଛି କେବଳ ତା ଦେହରେ ଆମର କଣ ବସିଯିବ? ତିନୋଟି ଶୂନ ବସିଯିବ। ତାହେଲେ ଯୋଉ କୋଶ୍ଚିନ୍ର ଯେମିତି ଯାହା ଲେଖା ହେଇଛି ତାହା ଲେଖିବ। କେତେ ଅଧିକ ଜାଗାରେ ଏଇ ଏତିକି ଲେଖିବା, 1,78,000 ଟାକୁ ଲେଖିଦେବା ଉପରେ।
ପିଲାମାନେ? 365କୁ ଫେଡ଼ିଦେବା। 310ରୁ 310 ଗଲେ ତିନିଟା ଶୂନ ହେଇଯିବ, ତାମାନେ 2000 ହେଇଯିବ। ଏଟା ତିନିଟା ଶୂନକୁ ତିନିଟା ଶୂନ ବସେଇଦେବା, ଦୁଇ କେବଳ ଏଥିରେ ଗୁଣିବା। ବଡ଼ ହବ, ପଛକୁ ଲେଖିବା। ଦୁଇ ପଞ୍ଚା 10, ଶୂନ ଶୂନ ଏକ, ଦୁଇ ଚଉ ଆଠ, ଏକ ମିଶିଲେ କଣ ହେଇଯିବ ପିଲାମାନେ? ସେଟା ନଅ। 5 7 8 6 9 5 4। ତ ତିନିଟା ଶୂନ ତିନିଟା ଶୂନ ବସେଇଦେଲେ ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଶୂନ ଶୂନ କଣ ପିଲାମାନେ? ଏକ, ଦୁଇ ନଅ 18, ଏକ 19, ନଅ ଶୂନ ଏକ, 212, ଏକ 13, ତିନି ଶୂନ ଏକ, ଦୁଇ ଅଷ୍ଟା 16, ଏକ ମିଶିଲେ 17, ଦୁଇ ସତା 14, ଏକ 15। ଗୁଣନ ହରଣର ପିଲାମାନେ ବୁଝିପାରିଲେ ଏତିକି କେମିତି କରିବ ଏଗୁଡ଼ିକ ସବୁ? କେବଳ ଯୋଉତିକ ଲେଖା ହେଇଛି ଆମର ଡିଷ୍ଟାନ୍ସ ଯୋଉଗୁଡ଼ିକ, ତାକୁ କେବଳ ବିୟୋଗ କରିବା। 310 310 ବିୟୋଗ କରିଦେଲେ 2000 ପଡ଼ିଲା। କେବଳ ଶୂନକୁ ଶୂନ ବସେଇଦେବା, ଆମର ଦୁଇ କେବଳ ଗୋଟିଏ ସଂଖ୍ୟା ରହିଲା, ଏଇ ସଂଖ୍ୟା ସାଙ୍ଗରେ ଗୁଣିବା। ଆଉ ଭାବିବାନି ଯେ ଏଇ ଚାରିଟା ସଂଖ୍ୟା ଆମେ ଗୁଣିବା କି ପାଞ୍ଚଟା ସଂଖ୍ୟା ଗୁଣିବା। ଆଶା କରୁଛି ଏଗୁଡ଼ିକ ସବୁ ତମେମାନେ ଠିକ୍ ଠାକ୍ ସେ ସୁନ୍ଦର ଅକ୍ଷର କରିକି କରିବ ଖାତାରେ। ଏକ ନମ୍ବର ଠାରୁ ଗୁଣନ ଭାଗ କ୍ରିୟାରେ ପିଲାମାନେ କଣ କରିବେ? 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ କରିବା। ରହୁଛି ପିଲାମାନେ, ମାନସାଙ୍କର ଆଉ ଗଣିତ ଧାରାର ଯୋଉ ପାଠ ଗୁଡ଼ିକ ସବୁ ଦିଆହେଇଛି, ସେଗୁଡ଼ା ତୁମର ଦ୍ୱିତୀୟ ମାସ ପରୀକ୍ଷାରେ ଆସିବ। ତେଣୁ ସୁନ୍ଦର ସୁନ୍ଦର ଅକ୍ଷରରେ କରିବା, ଘର ଖାତାରେ ଘର ମାଙ୍କ ପାଖରେ ପ୍ରାକ୍ଟିସ କରିବା ତାକୁ। ରହୁଛି, ନେକ୍ସଟ କ୍ଲାସରେ।